ୟାର କଣ୍ଡିସନ ଯାହା, ତାକୁ ଜଲ୍ଦି ହସ୍ପିଟାଲ ନେଇ ଆସିବାଟା ଏମର୍ଜେନ୍ସି ଥିଲା। ଯଦି ଆଉ ଟିକେ ବ୍ଲିଡ଼ିଂ ହେଇଥାନ୍ତା, ତାହେଲେ କଣ୍ଡିସନ ବହୁତ କ୍ରିଟିକାଲ ହେଇଯାଇଥାନ୍ତା।
ମୁଁ ଏଠି କେମିତି ଆସିଲି ସାର୍?
ମୁଁ ତୁମକୁ ଆଣିଛି। ତମେ ରାସ୍ତାରେ ବେହୋସ ହେଇ ପଡ଼ିଥିଲ। କିନ୍ତୁ ତମର ଏସବୁ କେମିତି ହେଲା?
ମୁଁ ମ୍ୟାଡ଼ାମକୁ ନେଇକି ଆସୁଥିଲି। ରାସ୍ତା ମଝିରେ ଗୋଟେ ବଡ଼ ପଥର ଦେଖି ଗାଡ଼ି ବ୍ରେକ୍ ଦେଲି। ମୁଁ ଗାଡ଼ିରୁ ଓହ୍ଲେଇକି ପଥର ସାଇଡ଼୍ କଲାବେଳେ ମୋ ପଛରୁ କିଏ ଗୋଟେ ଠେଙ୍ଗାରେ ପିଟିଦେଲା। ମୁଁ ବେହୋସ ହେଇଗଲି। ତାପରେ କ'ଣ ହେଲା ମୁଁ ଜାଣିନି।
ନବୀନ, ଆମକୁ ଇମିଡ଼ିଏଟ୍ ଯାଇ ପୋଲିସରେ ଖବର ଦେବାକୁ ହବ। କେଜାଣି କିଏ ଏସବୁ କରିଛି।
ୟେସ୍ ଉଦ୍ଭବ, ବଟ୍ ଆଗ ଶାଶୁମାକୁ ଖୋଜିବା ଦରକାର, ତାପରେ ପୋଲିସ ପାଖକୁ ଯିବା। ଶାଶୁମା ମିଳିବା ଦରକାର।
ନାଇଁ, ଆଗେ ଥାନାକୁ ଯିବା। ଚାଲ, ଆସ।
ଗୁଞ୍ଜନ ତ ଏଇ ଯାହା କହିଥିଲେ, ଏଠି ତ କେହି ନାହାନ୍ତି।
ଏ ଟୋକାଟା ଅତି ସାଧା ସିଧା ଜଣାପଡୁଛି ସତ, କିନ୍ତୁ ଏହା ଉପରେ ହନୁମାନଙ୍କ ଆଶୀର୍ବାଦ ଅଛି। ଏ ଯୋଉ କବଚ ପିନ୍ଧିଛି, ସେଇ କବଚ ଯୋଗୁଁ ଲାଠିଟାକୁ ସେ ଛୁଁ ଛୁଁ ଲାଠି ଜଡ଼ିଗଲା। ଏକଥା ଅଘୋରିକି ଯାଇ ଜଣେଇ ଦବା ଉଚିତ।
କିଏ ଗୋଟେ ଚାଲିଗଲା ଭଳିଆ ଲାଗିଲା, କିନ୍ତୁ କାହିଁ କେହି ତ ନାହାନ୍ତି।
ଶୁଣ, ମାଙ୍କ ଖବର କିଛି ମିଳିଲା?
ଏବେ ଆମେ ଥାନାରୁ ଆସୁଛୁ। ପୋଲିସକୁ ସବୁ ସିଚୁଏସନ୍ ବିଷୟରେ ଇନଫର୍ମ କରିଦେଇଛୁ। ପୋଲିସ କହିଛି ଯେମିତି ହେଲେ ବି ମାଆକୁ ଖୋଜିକି ଆଣିବ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କିଏ ଆଉ କାହିଁକି କରିଥିବ? ଆଚ୍ଛା, ଏସବୁ ରଞ୍ଜିତ ଆଉ କରୁନି ତ?
ରୁହ। ତମର ଯଦି ସେଇ ପ୍ରକାର ସନ୍ଦେହ ହେଉଛି, ତାହେଲେ ତମେ ଏଇ ଦି ଜଣଙ୍କୁ ପଚାର। ଏମାନେ ନିଶ୍ଚୟ ଜାଣିଥିବେ ମାଙ୍କୁ କିଏ କଲ୍ କରିଥିଲା। ସେ କଥା ଏଇ ଭାଇ ଭଉଣୀ ହିଁ ଜାଣିଥିବେ, କାହିଁକି ନା ଆକ୍ସିଡେଣ୍ଟ କଥା ଏଇ କାବ୍ୟା ହିଁ ମୋତେ ଫୋନ୍ କରି କହିଥିଲା। ଯୋଉ ଖବର ପାଇଁ ମୁଁ ସେଠିକି ବ୍ୟସ୍ତ ହେଇ ଚାଲିଗଲି ଆଉ ମାମୁଁ ମୋତେ କିଡନାପ୍ କରେଇଥିଲେ।
ମୁଁ ତମକୁ କଲ୍ କରିଥିଲି କେବେ? ଆରେ, ମୁଁ ତ ତୁମକୁ କୌଣସି ଆକ୍ସିଡେଣ୍ଟ କଥା କେବେ କଲ୍ କରି କହିନି।
ଇଏ ମିଛ କହୁଛି ଉଦ୍ଭବ। କାବ୍ୟା ହିଁ ମୋତେ ଫୋନ୍ କରି ଡାକିଥିଲା। ଏମାନେ ଭଲ କରି ଜାଣିଛନ୍ତି କ'ଣ ସବୁ ଚାଲିଛି।
କ'ଣ ହେଲା କାବ୍ୟା? ତୁ ଟେନସନ୍ କାହିଁ ନେଉଛୁ କହିଲୁ? ରେଷ୍ଟ ନେବୁ, ଚାଲ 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 ଚାଲ, ଦେଖି ଦେଖି, ଆରାମସେ।
ଉଦ୍ଭବ, ମୁଁ ଠିକ କହୁଛି। ଏମାନେ ମାମୁଙ୍କ ସାଙ୍ଗରେ ଅଛନ୍ତି ଆଉ ମୋର ପୁରା ସନ୍ଦେହ ମା ଗାୟବ ହେବା ପଛରେ ଏଇମାନଙ୍କର ହିଁ ହାତ ଅଛି। ତମେ ଖୋଜ ଖବର ନିଅ।
ଏବେ ତୁ ଯେତେ ବି ନାଟକ କର, ହେଲେ କୁଆଡ଼େ ଖସିକି ଯାଇପାରିବୁନି। କାବ୍ୟା ରାଣୀ, ତୋ ବିଲ ଆସିଗଲା।
ଚନ୍ଦ୍ରଗ୍ରହଣ ରାତିର ପୂଜା ପାଇଁ ମୁଁ ପ୍ରାୟତଃ ସବୁ ଜିନିଷ ଯୋଗାଡ଼ କରିସାରିଛି ଭଉଣୀ। କଳା ଜିରା, ଦୁଦୁରା, ତୁଳସୀ, ପ୍ରାୟ ସବୁ କିଛି। ବାସ୍ ଖାଲି କଳା ଅପରାଜିତା ଫୁଲ କିଛି ଯୋଗାଡ଼ କରିବାର ଆବଶ୍ୟକତା ରହିଛି।
ସବୁ ଯୋଗାଡ଼ ହେଇଯିବ, ସବୁ ମିଳିଯିବ। ତମେ ଖାଲି ସେ ମହାନାଗୁଣୀର ବଳି ପାଇଁ ତନ୍ତ୍ର ପୂଜା କରିବାକୁ ପ୍ରସ୍ତୁତ ରୁହ ଅଘୋରୀ।
ଯେତେ ପ୍ରସ୍ତୁତ କଲେ ବି କାର୍ଯ୍ୟକାରୀ ହେଲେ ତ। ଏଯାଏ କେବଳ ସେ ନାଗୁଣୀ ପାଖରେ ଆତ୍ମଶକ୍ତି ଅଛି ବୋଲି ଆମେ ଭାବି ଆସିଛେ, ଯିଏ ରାଣୀମାର ସୁରକ୍ଷା କବଚ ହେଇ ରହିଛି। କିନ୍ତୁ ଖାଲି ସେ ନାଗୁଣୀ ନୁହେଁ, ରାଣୀମାଙ୍କ ବାପ ଘରେ ଥିବା ସେ ଅନାଥ ଯୁବକ ନନ୍ଦୁ, ସିଏ ବି ତମମାନଙ୍କ ପାଇଁ ବିପଦ ଛିଡ଼ା କରେଇ ଦେଇପାରେ।
କେମିତି?
ମୁଁ ଏବେ ଦେଖିଲି, ତା ହାତ ବାଜୁ ବାଜୁ କଣ୍ଢେଇର ସେ ଯାଦୁ ଲାଠି ଜଳିଗଲା। ଆଉ ସେ ନନ୍ଦୁ ରାଣୀମାଙ୍କ ଖୁବ ପାଖ ଲୋକ। ଉଦ୍ଭବକୁ ଛାଡ଼ିଦେଲେ ରାଣୀମା ଏଇ ନନ୍ଦୁକୁ ହିଁ ସବୁଠୁ ବେଶୀ ବିଶ୍ୱାସ କରନ୍ତି।
ସେ ଯଦି ରାଣୀମାଙ୍କର ଏତେ ପାଖ ଲୋକ, ତାହେଲେ କିଛି ତାର ବ୍ୟବସ୍ଥା କର ଅଘୋରୀ।
ତାର କିଛି କରିବା ଅପେକ୍ଷା ଭଲ ହବ ତା ହାତରେ କିଛି କରେଇବା।
ମାନେ ମୁଁ କିଛି ବୁଝିପାରିଲିନି। ତମକୁ ମାନିବାକୁ ପଡ଼ିବ ଅଘୋରୀ, 100ଟା ଶୈତାନର ବୁଦ୍ଧି ଅଛି ତମ ପାଖରେ। ଠିକ ଭାବିଛ, ଗାଈ ପାଖକୁ ଯିବାକୁ ହେଲେ ତା ବାଛୁରୀକୁ ଆଉଁସିବାକୁ ପଡ଼େ ନା। ଯାଅ, ଆଉ ଡେରି ନ କରି ସେ ନନ୍ଦକୁ ଏମିତି ଫସେଇ ଦିଅ, ସିଏ ନ ଚାହିଁଲେ ବି ତମ କାମ କରିବାକୁ ବାଧ୍ୟ ହେଇଯିବ।
ସାବଧାନ, ତା ପାଖରେ ହନୁମାନଙ୍କ ତାବିଜ ଥିବା ଯାଏ ତମେ ତାର କିଛି ବି କରିପାରିବନି।
ଉଦ୍ୟମୀ ଲୋକଙ୍କର କେବେ ପରାଜୟ ହୁଏନି ଶୈତାନ। ଯାହା ମୁଁ କହୁଛି କରିକି ଦେଖେଇବି। ମୁଁ ନିଜେ।
ଯା ଯା ଭାଇ, ଯା ଯା।
ବହୁତ ବଡ଼ ଅସୁବିଧା ହେଇଗଲାଣି। ଗୁଞ୍ଜନ ବୁଲେଇ ବଙ୍କେଇକି କିଛି ବି ନ କହି ଆମକୁ ସିଧା ବ୍ଲେମ୍ କଲାଣି। ଏବେ କଣ ହବ?
ଓ କାବ୍ୟା, ତୁ କ'ଣ ପାଇଁ ଏତେ ୱରିଡ୍ ହଉଛୁ କହିଲୁ? ତା ପାଖରେ କ'ଣ କିଛି ପ୍ରମାଣ ଅଛି କି କହ? ସିଏ କ'ଣ କରୁଛି ଆଗ ଆମେ ଦେଖିବା, ତାପରେ ଯାଇ ଆମେ ଆମ ପ୍ଲାନିଂ କରିବା।
ନବୀନ, ତମେ ସେଠି କିଛି ନ କହି କାବ୍ୟାକୁ ନେଇକି ଚାଲି ଆସିଲ। ଗୁଞ୍ଜନ ପ୍ରଶ୍ନର ଉତ୍ତର ଦିଅ।
ଏଥିରେ କହିବାର କ'ଣଟା ଅଛି ଉଦ୍ଭବ? କାବ୍ୟା ଆମର ଦୋଷ କୋଉଠି ରହିଲା? ସେଦିନ ଗୁଞ୍ଜନକୁ ଆଉ କିଏ ଫୋନ୍ କଲେ, ଗୁଞ୍ଜନ ଭାବିଲା କାବ୍ୟା ଫୋନ୍ କରୁଛି ବୋଲି। It's just a misunderstanding, that's all.
ହଁ ଭାଇ, ଏକଦମ ଠିକ କଥା କହୁଛନ୍ତି।
ତମେ କେହି ବି ଠିକ କଥା କହୁନ। ମୋର ପୁରା ମନେ ଅଛି, ତମେ ହିଁ ମତେ ଫୋନ କରି ଆକ୍ସିଡେଣ୍ଟ ହବା କଥା କହିଥିଲ ଆଉ ଜଲ୍ଦି ଯାଇ ପହଞ୍ଚିବାକୁ ବି କହିଥିଲ।
ଦେଖ ଗୁଞ୍ଜନ, ମତେ ଫସେଇବାକୁ ଚେଷ୍ଟା କରିବା ବଦଳରେ ଶାଶୁ ମାକୁ ଯାଇ ଖୋଜ।
ତା ତ ମୁଁ ନିଶ୍ଚୟ କରିବି, ବଟ୍ ହଁ, ତମ ଦି ଜଣଙ୍କୁ ମୁଁ ସାବଧାନ କରେଇ ଦେଉଛି। ଯଦି ତମର ଏ ମ୍ୟାଟର ଉପରେ କିଛି ବି ଇନଭଲଭମେଣ୍ଟ ଥାଏ, ତାହେଲେ ମୁଁ ତମ ଦି ଜଣଙ୍କର ଏମିତି ଅବସ୍ଥା କରିବି, 7 ଜନ୍ମ ଯାଏଁ ତମେ ଦି ଜଣ ଭୁଲି ପାରିବନି। ଚାଲ ଗୁଞ୍ଜନ।
ଚାଲିଗଲାଣି ଯେ ଆମକୁ ବି ପ୍ରୋବ୍ଲେମରେ ପକେଇ ଦେଇଗଲା।
ହେଲେ କାବ୍ୟା, ଏ ଶାଶୁମା ଗଲେ କୁଆଡ଼େ?
ସାବାସ ସାବାସ। ଏଇଥିରେ ମୋ ଅଂଶ ରହିଛି। ଇଏ ଅଂଶକୁ ନେଇ ତୁ ନନ୍ଦୁ ଉପରେ ପକେଇଦେ। ଇଏ ଅଂଶ ନନ୍ଦୁ ଉପରେ ପଡ଼ିବା ମାତ୍ରେ ସିଏ ସମ୍ପୂର୍ଣ୍ଣ ଭାବେ ମୋ କବ୍ଜାକୁ ଆସିଯିବ। ମୁଁ ଯାହା ଚାହିଁବି ସେ ସେଇଆ ହିଁ କରିବ। ନେ।
କୌଣସି ଗୋଟେ ଅପଶକ୍ତି ବାହାରେ ବୁଲୁଥିବାର ଲାଗୁଛି। କିଏ ସିଏ? କ'ଣ ତାର ଉଦ୍ଦେଶ୍ୟ?
କିଏ ଗୋଟେ ମୋ ଉପରକୁ ଗୋଡ଼ି ପକେଇଲା ନା କ'ଣ?
ପ୍ରଥମେ ତା ଦେହରୁ ସେ ତାବିଜ ବାହାର କରିବାକୁ ହବ, ତାପରେ ଯାଇ ମୁଁ ତାକୁ କାବୁ କରିପାରିବି।
ତୁ ଯାହା ବି କର, କିନ୍ତୁ ଆଜି ଯେମିତି ହେଲେ ମୋ ଅଂଶକୁ ତା ଦେହରେ ପ୍ରବେଶ କରେଇ ଦେ।
ମୁଁ ଚେଷ୍ଟା କରୁଛି। ଏବେ ଅଟକିବାକୁ ହବ, ଆଗରେ ବିପଦ ଅଛି।
ଇଏ ତ ନନ୍ଦୁ, କିନ୍ତୁ ନନ୍ଦୁ ଏ ବାଟରେ ଗଲାବେଳେ ମୋତେ ଝଟକା କାହିଁକି ଲାଗିଲା? ନନ୍ଦୁ ତ ପବିତ୍ର ଆତ୍ମାର ମଣିଷ ନା, କିଛି ଗୋଟେ ଗଡ଼ବଡ଼ ଅଛି। କ'ଣ କରିବି? ନନ୍ଦୁ ପଛେ ପଛେ ଯିବି। ହଁ, ମୋତେ ନନ୍ଦୁ ପଛରେ ଯାଇ ଦେଖିବାକୁ ହବ ଅସଲ କଥାଟା କ'ଣ। ଆରେ, ଏବେ ତ ଏଇଠି ଥିଲା, ଏବେ ପୁଣି କୁଆଡ଼େ ଗଲା? ସେ ସତରେ ନନ୍ଦୁ ଥିଲା ନା ମୋ ମନର ଭ୍ରମ?
ଡାକ୍ତର ବାବୁ, କୁଆଡ଼େ ମାରିଛୁ ତମେ ଦୁହେଁ?
ଟିକେ ପୋଲିସ ଷ୍ଟେସନ ଯାଉଛୁ, ମା ଖବର ମିଳିଲା କି ନାହିଁ ପଚାରିବା ପାଇଁ।
ଓହୋ, ହଉ ହଉ, ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ନାଇଁ, ତମର ଘରେ କାମ ଅଛି, ତା ଛଡ଼ା ତମ ଦେହ ବି ଭଲ ନାହିଁ। ତମେ ଘରେ ରହିକି ନବୀନ ଆଉ କାବ୍ୟା ଉପରେ ନଜର ରଖ, ଆମେ ଯାଇକି ଆସୁଛୁ।
ସିଏ ନନ୍ଦୁ ନା ଆଉ କିଏ? ଆଉ ଟିକେ ଆଗକୁ ଯାଇ ମୋର ଭଲ ଭାବରେ ଦେଖିବାର ଥିଲା। କାହାର ସ୍ୱର ଇଏ? କୋଉଠୁ ଶୁଭୁଛି? କିଏ ଏମିତି କାନ୍ଦୁଛି? ଏବେ କିଛି ସମୟ ପୂର୍ବରୁ ମତେ ନନ୍ଦୁ ଦେଖାଗଲା, ଆଉ ଏବେ ମାଉସୀଙ୍କର କାନ୍ଦ ଆଉ ଚିତ୍କାରର ଆବାଜ ଶୁଭୁଛି, ଯେମିତି ସେ କୋଉଠି ବନ୍ଧା ହେଇ ଅଛନ୍ତି। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ହଁ, ମତେ ରାଣୀମାଙ୍କ ଘରକୁ ଯାଇ ଖବର ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ ପ୍ରକୃତରେ କ'ଣ ହେଇଛି।
ଗୁଞ୍ଜନ ଆସିବା ପୂର୍ବରୁ କିଛି କାମ କରିଦେବା, ତାଙ୍କୁ ଆଉ କଷ୍ଟ ପଡ଼ିବନି।
କେମିତି ନନ୍ଦୁଠୁ ତାବିଜ ବାହାର କରିବି ସେଇ କଥା ଭାବୁଛି।
ଇଏ କେମିତି ପଡ଼ିଗଲା? ଶୁଖିଲାଟାରେ କାମ ଗୁଡ଼ା ବଢ଼ିଗଲା। ଇଏ କ'ଣ ହେଲା? ଏମିତି କ'ଣ ହେଉଛି?
ଯାହା ଜଣା ପଡୁଛି ଏ କାମଟା ଏତେ ସହଜ ନୁହଁ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ।
ତୋର କ'ଣ ହେଲା?